ବାଲା କେମିତି ବାଲା।
Hi friends, good morning, welcome to my channel Lipi's Daily Life. ଦେଖନ୍ତୁ, ଆମେ ଏବେ ଶାଶୁ ଘରୁ ବାହାରି ପଡ଼ିଲୁ ମୁଁ ଯିବା ପାଇଁ ଘରକୁ। ଆମେ ଯାଉଛୁ ପୁଅ, ମୁଁ, ନାନୀ, ଲିଟୁନ। ତାଙ୍କୁ ନାନୀଙ୍କୁ ନାନୀଙ୍କ ଭଉଣୀଙ୍କ ଘରେ ଛାଡ଼ିବୁ, ତାପରେ ଆମେ ଆମ ଘରକୁ ଯିବୁ। ପୁଅ ଗାଡ଼ି ଭିତରେ କ'ଣ ହେଉଛି ଟିକେ ଦେଖନ୍ତୁ।
ସେ ଲାପଟପ୍ ବ୍ୟାଗଟା ଲିତୁନ ଦେଇ ଦଉନୁ।
ନଈ ବନ୍ଧେ ବନ୍ଧେ ଆଉ। ଗାଡ଼ିକୁ ସେପଟେ ବୁଲାଇ ପଡ଼ିଲେ ବିଲକୁ। ଦେଖନ୍ତୁ, ଆମେ କେମିତି ନଈ ବଣ ଭିତରେ ଦେଇ ଯାଉଛୁ, କାରଣ ସେପଟେ ଗୋଟେ ପୋଲ କାମ ହେଉଥିଲା, ସେଥିଲାଗି ଭିତର ରାସ୍ତା ଦେଇ ଯାଉଛୁ। ଆଉ ସେ ପୋଲ ଉପରେ ମାନେ ବାଟ ବନ୍ଦ ହେଇଯାଇଥିଲା। କାମ ହିଁ ବଡ଼ ହଇରାଣ କରୁଛି। ହ୍ୟାଲୋ, ବର୍ଷ ହେଲା ଇଏ କାମ ହେଉଛି ନାଇଁ?
ବର୍ଷ।
ବେଶୀ ହେବ ନାଇଁ?
ବର୍ଷ ନାଇଁ।
କିନ୍ତୁ କାମ ସରୁନି। ବଢ଼ିଆ ରାସ୍ତାଟା କିନ୍ତୁ ହେଇଯିବ ନାଇଁ? କେତେ ଚଉଡ଼ା ରାସ୍ତା ହେଇଛି।
ବଢିଆ ରାସ୍ତା ପାଇଁ ବଢିଆ ଭଲ ନା ବହୁତ।
ଇଏ ହେଉଛି ଡେଙ୍ଗାପୋଲା ଶୁଖା ଦୋକାନ। ଆମେ ଏବେ ଏଠୁ ଦହିବରା ନେଇକି ଗଲୁ। ଏଇଟା ତ ଫେମସ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟର। ଏବେ ଏଠୁ ଦହିବରା ଆଉ ମିଠା ନେଇକି ଯାଉଛୁ। ଆଜି ସାବିତ୍ରୀ ପାଇଁ ସବୁ ଫାଙ୍କା ହେଇଯାଇଛି, ଅଳ୍ପ ଥିଲା, ସେଇଟା ନେଇକି ଯାଇଛୁ। ଚାଲ।
ଯିବା।
ହଁ, କେଉଁଠି ଥୋଇଲ? ଚାଲ, ଚାଲୁ ଘରକୁ।
ଭାଇ, ଯିବା ଯିବା।
ତୁ ନାଚିଲୁନୁ?
କଣ ମୁଁ
ଆଉ ଗପନି, ଚାଲେ। ମାମୁଁ ଘର ହେଲା, ଚାଲେ, ଆଉ ଗପନି। ଆମେ ଏବେ ଘରକୁ ପଳେଇଲୁ, ଗୋଟେ ଦିନ ରହି।
ତୋ ଠାରୁ ମୁଁ ନା।
ପାଗୁନା।
ପାଗୁନା ଭାଇନା।
ପାଗୁନା ମାମୁଁ।
ତମେ ତ ପାଗୁନା ଦେଖିବ।
ତୁମେ ସେ ରବି ଦାଣ୍ଡରେ ରଖିଦବ, ଆଳୁ କାହିଁ ଆଣିବ ଗାଡ଼ି?
ତମେ ତମେ ଯାହାକୁ କହିଲେ ତୁ ତା କରିପାରିବ।
ରବି ଦାଣ୍ଡରେ ରଖିବି।
ଇଏ ପକେଇଦବ।
ହଁ, ଯାହା କହିବେ ତୁ ତା କରିପାରିବ।
ତମ ଗ୍ୟାରେଜ ଫାଙ୍କା ଥିବ, ସେଇଠି ପଳେଇବି।
ମାମୁନି, ସୋମ ସମସ୍ତେ। ସୋମ ମାମୁନି ପଳେଇଥିବ, ସୋମ ଅଛି।
ମାମୁନି ପଳେଇଛି।
ଆଙ୍କ ଦାଣ୍ଡରେ ଓ ଆମ ଏପର୍ଯ୍ୟନ୍ତ ଯାଇନି ବା।
କିଏ?
ଟେଣ୍ଟ ଜିନିଷ ଯାଇନି, ଆଉ ଥୁଆ ହେଇଛି।
ଆଉ ମାମୁନି ପଳେଇଛି।
ହଁ।
ହଁ।
ହୁଁ, ଘରେ ପହଞ୍ଚିଗଲୁ। ଗ୍ୟାରେଜ ଫାଙ୍କା, ଗ୍ୟାରେଜରେ ବାଇକ୍ ଭର୍ତ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ସନ୍ଧ୍ୟାରେ ବାହାରି ପଡ଼ିଲୁ ବୁଲିବା ପାଇଁ। ଆକ୍ଚୁଆଲି ବୁଲିବା ପାଇଁ ନାହିଁ, କାଲି ଯେହେତୁ ବ୍ରହ୍ମପୁର ପଳେଇବି, ସେଥିଲାଗି ମୁଁ ଶାଢ଼ୀ ଡ୍ରାଏ ୱାଶ୍ ପାଇଁ ଦେଇଛି ଜଗତସିଂହପୁରରେ। ଆମେ ଦୁଇ ଜଣ ଆଉ ଫୋର୍ ହ୍ୱିଲର୍ ନ ନେଇକି ଭାବିଲୁ ବାଇକ୍ରେ ପଳେଇବୁ, କାରଣ ଥଣ୍ଡା ଲାଗିବ ସନ୍ଧ୍ୟାବେଳ, ସେଥିଲାଗି ବାଇକ୍ରେ ବାହାରିଲୁ। ଆଉ ସନ୍ଧ୍ୟାବେଳେ ବାଇକ୍ରେ ଯିବା ତ ମଜା କିଛି ଅଲଗା। ହେଲେ ଆମେ ଦୁଇ ଜଣ ବାଇକ୍ରେ ଯାଉଛୁ, ଶାଢ଼ୀ ଆଣିବୁ, ଆଉ ବେଶୀ କିଛି କାମ ନାହିଁ, ବସ୍ ବୁଲାବୁଲି କରି ପଳେଇ ଆସିବୁ। ସବୁବେଳେ ଫୋର୍ ହ୍ୱିଲର୍ରେ ବ୍ଲଗ୍ କରି କରି ଚାଲିଥିଲି, ଆଜି ବାଇକ୍ରେ ବ୍ଲଗ୍। ଏଇଟା ହେଉଛି ଘିଅସାହି ବଜାର।
ହଲ୍, ଟାଉନ ହଲ୍ ଗହଳି ରହୁଛି ଆଉ ସନ୍ଧ୍ୟାବେଳେ ତ ଗହଳି ରହିବ। ଆଉ ନେବେନି? ଏଇଭଳିଆ ବି ଖରା ହଉଛି ନା, ଆଉ ଗହଳି ରହିବ। ଲୋକ କିଛି କାମ ନଥିଲେ ବି ଘର ରୋଷେଇ ବାସ ସାରି ଆସି ଏସି ଭିତରେ ପଶିଯାଉଛନ୍ତି ନା। ବସିଲେଣି, ଖାଇକି ଯାଉଛନ୍ତି ଆଉ। କ'ଣ ଏବେ କମିଗଲା ଆମ୍ବ? ଶାଢ଼ୀ ନେଇ ଆସିଲୁ, ଡ୍ରାଇ ୱାଶ୍ ପାଇଁ ଦେଇଥିଲୁ, ଚାଲିଲୁ ଏବେ। ଡିକି ଅଛି ପରା, ଶାଢ଼ୀଟା ଡିକିରେ ପୁରେଇ ଦେବ।
ଏଥିରେ କଣ ଜାଗା ଥିବ ହଉଛି?
ବୁଲେଇବି? ଜାଗା ନାହିଁ, ହଉ ଚାଲ।
ବେଶୀ ଦୂରକୁ ନଉନୁ ହେଲା।
କ'ଣ?
ସେ ଜିନିଷ ତ କାଢିବାକୁ ପଡିବ ତଳକୁ ନା। ତୋର ଆର କିଛି ଇଏ ଥାଏ କି? ଇଏ ତ ପଳେଇଥିବ ନା।
ବସି ଖାଉଛନ୍ତି।
କଟାକଟି।
ଦେଖନ୍ତୁ, ଏବେ ରାତିରେ ଜଗତସିଂହପୁର ଆସିଲା ପରେ ପଖାଳ ମାଡ଼ ଚାଲିଛି। ପଖାଳକୁ ମାଛ ଭଜା। ମୁଁ ତ ଖାଇବିନି, ସେମାନେ ଶଳା ଭାଉଜ, ନଣଦେଇ ସବୁ ପଖାଳ ମାଡ଼ ଚଲେଇଛନ୍ତି। ଆଉ ଜଣେ ଶଳା ବି ପଳେଇ ଆସିଲେ। ପଖାଳ ମାଡ଼, ପୁଅ ବି ତାଙ୍କ ସହିତ ଖାଉଛି।
ଲକି ଖାଇନଥାନ୍ତା ମାଛ ଚକଡ଼ା।
ଲକି ଆଉ ଅଇଁଠା ହେଲେ ଆଉ କିଛି ନାହିଁ ସେଇଟା।
ଦେଢ଼ଶୁର ଭାଇ ଅଣ୍ଡା ଖାଇବେ ନା?
ଆଚ୍ଛା, ହଁ, ଇଏ ତ ଏଟା ଆଗରୁ ମନା ଥିଲା ତ।
ସେ ତରକାରୀ ଅଛି, ଖାଇବ ବା ନାହିଁ କହୁଥିଲା।
ତରକାରୀ ଅଛି, ସେ ତ ସବୁ ତରକାରୀ ମା ବୋଧେ ଏଇଠି ଦେଲେ।
ନାଇଁ, ସିଏ ମଟର ତରକାରୀ ରୁଟି ଖାଇବ, ଏ ପିଠା ଖାଇବ, ଆଉ କ'ଣ କରିବ?
ଏ ମିଠା ଅଛି।
ହୁଁ।
ମିଠା ତ ବସିଗଲା ତୁମର ସବୁ।
ତାଙ୍କୁ ପୋଟଳ ଏତେ ଦେଇଛ, ନ ଖାଇଲେ କାହିଁ ତାକୁ ଦଉଥିଲ ଏତେ?
ଫୁଟଣ କି ଲେମ୍ବୁର ମଞ୍ଜି ନାହିଁ?
ଏଇଠି ଭଜାରେ ଫୁଟଣ।
ମଞ୍ଜିଟା ଯଦି ଚୋବେଇ ଦେଇଥିବୁ।
ଏ ସାନୁ, ଲାଗନି, ମାରିବ। ଖାଇ ଖାଅ।
ଚୁଟି କେମିତି କାଟୁଛନ୍ତି କେମିତି?
କିଏ ସେ ଯାଇଥିଲା ଭାଇନା ସାଙ୍ଗରେ।
ରଜ ଫଜ ସରୁ ଯିବୁ।
ହୁଁ।
ପଖାଳ ପାଣି ହଉଛି। ପଖାଳ ପାଣି।
ଏଇଟା ପିତା ଲାଗୁଛି ସୋରିଷ।
ଏ ଟୋକାଟା ଯାଇଥିଲା ତଳମାଳ, ଆମ ଘରୁ କାହିଁ ପୁଣି ଆସିଥିଲା?
ଜମା ଏଠି କଣ ବସେଇକି ଗୋଟେ ଯାଇଛି କରେଇ।
ପାଣି ବସିଛି, ବନ୍ଦ କରିଦେ।
କରେଇରେ ପାଣି ଟିକେ ବନ୍ଦ କରିଦେ ଆଉ।
ପୁରା ଫୁଲ ଉପାସ ଖାଲି।
ଫଳମୂଳ ଖାଇବା ଆଉ ପୂଜା କରି ଆସିଲେ ଆଉ।
ଫଳ ତ ସଫିସିଏଣ୍ଟ, ଆଉ କଣ?
ଅଜା ଥିବେ କହିବେ ମୋ ବାପା
ତୋରି ଉପବାସ।
ଫଳ ଖାଇବା।
ମାଙ୍କଡ଼ ଓଷା।
ମାଙ୍କଡ଼ ଖାଆନ୍ତି
ଫଳ ଖାଇବା।
ଫଳ ନାହିଁ, କାଞ୍ଚା ନିର୍ଜଳା।
ନାଇଁ, ଶାଗୁ ଫଳମୂଳ ଖାଆନ୍ତି।
ମୋ ବାପା ଥିବେ କହିବେ ମାଙ୍କଡ଼ ଖିଆ ଓଷା, ମାଙ୍କଡ଼ ଫଳମୂଳ।
ଦି ଜଣ ଯାକ।
ଇଏ ତ ଖାଆନ୍ତି।
କାହାକୁ ମତେ?
ନାଇଁ, ବାପା ଆମର କହନ୍ତି, ମୋ ବାପା କହନ୍ତି ବୋଉ।
ତୁ ଭିଡିଓଟା ଖାଇବୁ।
ଓହୋ, ମାଙ୍କଡ ଖିଆ ଓଷା।
ଇଏ ଆମ କାଳିଆ ମାମୁଁ।
ମାଙ୍କଡ଼ ଖାଆନ୍ତି ଫଳମୂଳ।